ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ସବୁବେଲେ ଗୋଟେ ଟାଇପ୍ର ପନିର ତୁନ୍ ଖାଇ ଖାଇ ମତେ ତ ବିରକ୍ତ ଲାଗ୍ସି। କାହା କାହାକେ ଲାଗ୍ସି ଯେ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଶୀତ ମାସ ହେଇଛେ ତ ପାଲକ୍ ପନିର ନି ବନାଲେ ଭଲ୍ ଲାଗ୍ବା କେ କହ ତ? ପାଲକ୍ ପନିର ଟିକେ ଟ୍ରାଏ କରସି ଭାବଲି। ଇଟା ପାଏନ୍ରେ ଟିକେ ଚିନି ଆର୍ ନୁନ୍ ଦେଇକରି ପାଲକ୍ ଶାଗ୍କେ ମିଶେଇ ଦଉଛେ। ଚିନି ଦେଲେ କାଁ ହେସି କହେମି, ଯେନ୍ ଶାଗ୍ର ଟେଷ୍ଟଟା ନି ବିଗିଡ଼େ ଆଉ ପୁରା ବାଲାନ୍ସରେ ରହିଯାଏସି। ଆଉ ଇଆଡ଼େ ଯେନ୍ ମସଲା ମାନେ ଦେମି, ସବୁ ପନିରରେ କାଟି କୁଟା ଦଉଛେ। ଇଆଡ଼େ ପନିର ଫାଲେ ନେଇଗଲି ଆରୁ ପନିରକେ ପୁରା ଛୁକ୍ ଛୁକ୍ କରି, ପତଲା ପତଲା କରି, ବଡ଼ ବଡ଼ ପିସ୍ କରି କାଟି ଦଉଛେ। ଇଆଡ଼େ ଶାଗ୍ ପୁରା 2 ମିନିଟ୍ ବାଗିରି ସିଝେଇ ଦେଲି, ବେଶୀ ସିଝାବାର୍କେ ନାଇଁ ପଡ଼େ। ଶାଗ୍କେ କାଢ଼ିଦେଲି ନ ଆରୁ ତାକେ ଥଣ୍ଡା ପାନି ପକେଇଦେଲି ନ। ଇଆଡ଼େ ପନିର, ଉଇଲ୍, ପାତଲଘଣ୍ଟା, ଅଦା, ଲେସୁନ୍, ଧନିଆ ପତର କାଟିକରି ରଖିଦେଇଥିଲି। ଆରୁ ଦେଖୁନ୍, ଏଇଟା ପାତଲଘଣ୍ଟା, ପିଆଜ ସବୁ କାଟିକରି ରଖିଥିଲି, ତାହାକେ ଆପଣମାନଙ୍କୁ ଟିକେ ଦେଖେଇଦେସି ଭାବିଲି। ଇଆଡ଼େ ଦେଖୁନ୍, ସବୁ ରେଡ଼ି ହେଇଗଲାନ। ତାର୍ ସାଙ୍ଗେ ଇଆଡ଼େ ଶାଗ୍ ବି ଥଣ୍ଡା ପାନିନୁ ଟିକେ ଚିପି ଦଉଛେ ଆଉ ତାହାକେ ଗ୍ରାଇଣ୍ଡରରେ ପିସି ଦେମି ତାକେ। ଦେଖୁନ୍, ଆଉ ଇତିକିନି ମାନେ ପାଏନ୍ ୟୁଜ୍ ନାଇଁ କରବି ପିସଲା ବେଲେ, କାଏଁ କି ଶାଗରେ ହେନ୍ତେ ପାଏନ୍ ବାହାରବା। ଆଉ ଇତି ଅଦା, ଲେସୁନ୍ ଆରୁ କଞ୍ଚା ମିର୍ଚା ଗୋଟେ ବାଗିର୍ ପକେଇକରି ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ତାର୍ ପରେ ମୁଇଁ ଇଟା ନେଇଗଲି ଯେନ୍ ପାଲକ୍ ପନିର ବନାବାର୍ ଲାଗି ସବୁ। ଇତି ଆଉ ଗୁଟେ ଜିନିଷ୍ ଭୁଲିଥିଲି ତ ଦେଖେଇଦେସି ଭାବିଲି, କାଜୁ। ଆଉ ଇଆଡ଼େ କଢ଼େଇରେ ତେଲ୍ ଦେଇକରି ପନିରକେ ଟିକେ ଲାଲ କରି ଭାଜିଦେମି। ପନିର ଆକ୍ଚୁଆଲିରେ ସଭେ ନି ଭାଜନ୍ ନ, ବାକି ମତେ ଟିକେ ଭାଜି ଦେଲେ ଭଲ୍ ଲାଗ୍ସି। ଆଉ ଟିକେ ଭାଜିଦେଲି, ସେଟା ବେଶୀ ଭାଜବାର୍କେ ନି ପଡ଼େ। ଆଉ ଇଆଡ଼େ ଯେନ୍ ପାଲଙ୍ଗ ଶାଗ୍କେ ମୁଇଁ ପିସିଥିଲି, କାଢ଼ିଦେଲି ନ। ଆଉ ଇଆଡ଼େ ଅଦା ଲସୁନ୍କେ ଛିପୁଥିଲି। ଆଉ ଇଆଡ଼େ ଯେନ୍ ପନିରକେ ମୁଇଁ ଟିକେ ଭାଜିଥିଲି ତେଲରେ, ଗରମ ପାନିରେ ପକେଇ ଦଉଛେ ଟିକେ ସଫ୍ଟ ହେବା ବୋଲି। ଇଆଡ଼େ ଅଦା ଲସୁନ୍ ଠେସା ମାରିଦେଲି। କଢ଼େଇରେ ତେଲ୍ ଦେଇକରି, ଜିରା ଦେଇକରି ଉଇଲ୍କେ ଟିକେ ଲାଲ କରି ଭାଜୁଛେ। ଆଉ ଇଆଡ଼େ କାଜୁକେ ପୁରା ବାଟି କରି ଆନି ପକେଇଥିଲି ନ। ଆପଣମାନେ ବି ଏନ୍ତା ଥରେ ପାଲକ୍ ପନିର ବନଉନ୍, ବହୁତ ଭଲ୍ ଲାଗ୍ସି ଆଉ ହେଲ୍ଦି ବି ଏ, ଟେଷ୍ଟି ବି ଏ। ଦେଖୁନ୍, ଉଇଲ୍ ଯେନ୍ତା ଟିକେ ଲାଲ ହେଇଗଲା କିନି, ସେଥି ମୁଇଁ ପାତଲଘଣ୍ଟାକେ ଲଗେଇ ଦଉଛେ। ପାତଲଘଣ୍ଟା ସାଙ୍ଗେ ଦେଇଦେମି ହଲ୍ଦି, ହଲ୍ଦି ସାଙ୍ଗେ ଦେଇଦେମି ନୁନ୍ ଟିକେ। ଦେଖୁନ୍, ନୁନ୍ ବି ପକେଇଦେଲି ନ। ଆଉ ଇଟାକେ ଏଛେନ୍ ଟିକେ ଭାଜିଦେମି। ଇଟା ଯେନ୍ତା ଭାଜି ହଉଥିବା, ତାର୍ ସାଙ୍ଗେ ମୁଇଁ ଦେଇଦେମି କାଜୁ ପେଷ୍ଟକେ। ଉଇଲ୍ ବେଶୀ ଲାଲ କରବାର୍କେ ନାଇଁ ପଡ଼େ ଇତି। ଆଉ ଦେଖୁନ୍, ଗ୍ରାଇଣ୍ଡର ଯେନ୍ ଲାଷ୍ଟରେ ପାଲଙ୍ଗ ଶାଗର ଲଟକିଥିବା କିନି, ପାଏନ୍ ଟିକେ ଦେଇକରି ଏନ୍ତା ମସଲାରେ ଦେଇଦେବେ କିନି, ଇଟା ମସ୍ତ ଭାଜି ହେଇଆସି, ତେଲ୍ ବାହାରସି ଆଉ ପାଲଙ୍ଗ ଶାଗରେ ଟେଷ୍ଟ ବି ଆଏସି। ଏନ୍ତା କରିବି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଯେନ୍ଟା ପିସିଥିଲି ରେଡ଼ି ହେଇଗଲାନ ପାଲଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ କଲାଟା, ପନିର ବି ରେଡ଼ି। ଦେଖୁନ୍, ପନିର ବହୁତ ସଫ୍ଟ ଥିଲା, ବହୁତ ଫ୍ରେଶ୍ ପନିର ଥିଲା। ଆଉ ମସଲାରେ ମୁଇଁ ଟିକେ ଜିରା ଦେଇଦେଲି ନ। ଏବେ ଦେଇଦେମି ଯେନ୍ ପାଲଙ୍ଗ ଶାଗ୍କେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି, ମାନେ ପିସିଥିଲି, ତାହାକେ ଇଆଡ଼େ ପକେଇଦେଲି। ଟିକେ ଖାପିଦେମି ଭାଜବାର୍ ଲାଗି, ମାନେ ଟିକେ ତେଲ୍ ବାହାରବା, ଟିକେ ଭାଜି ନି ହେଲେ ଭଲ୍ ଲାଗ୍ବା କେ। ତାରପରେ ଟିକେ ହେଇଗଲା ପରେ ଇତି ମୁଇଁ ଦେଇଦେମି ପାଲଙ୍ଗ ଶାଗରେ ପନିରକେ। ଆଉ ଏଇଟା ଦେଇ ସାରିଲା ପରେ ଟିକେ ଘାଣ୍ଟି ଘୁଟା ଦେମି। ତାରପରେ ଏବେ ଆସିଲା ପରଝନାର ପାଲି। ତାରପରେ ମୁଇଁ ଇଟା ସୋରିଷ ତେଲ ଆରୁ ଲେସୁନ୍ ଆର୍ ଶୁଖା ଲଙ୍କା କାଶ୍ମୀରୀ କଲର୍ ମିର୍ଚା ଗୁଣ୍ଡ ଟିକେ ପକେଇ ଦଉଛେ। ଆରୁ ଯେନ୍ ପାଲକ୍ ପନିର ବନେଇଛେ କିନି, ସେଥିଟାକେ ରୁକିଦେମି। ଏନ୍ତା ବନାବି, ବହୁତ ଟେଷ୍ଟ ଲାଗ୍ସି। ଥରେ ଆପଣମାନେ ବି ଟ୍ରାଏ କରୁନ୍ ପାଲକ୍ ପନିର। ଆରୁ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ସତେ ଯଦି ଭଲ୍ ଲାଗୁଛି କିନି, ପ୍ଲିଜ୍ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ଲାଇକ୍ କରବାରଟା ନାଇଁ କରବେ, ଫଲୋ କରବାରଟା ନାଇଁ ଭୁଲବେ, ସବୁ କରବାରଟା ନାଇଁ ଭୁଲବେ ପ୍ଲିଜ୍।